ପଟକୁ ଆସିବା ପାଇଁ ତୋର ସାହସ କେମିତି ହେଲା? ଏବେଠୁ ତୁ ସେପଟେ ରହିବୁ, ବୁଝିପାରିଲୁ?
ଖୁଡ଼ି, ଇଏ ଭୁଲରେ ଚାଲି ଯାଇଥିବ। ଆଜି ୟାର ପ୍ରଥମ ଦିନ, ଆପଣ ତାକୁ ଗାଳି କରନ୍ତୁନି।
ମୁଁ କେମିତି ଜାଣିବି ସେ ଭୁଲରେ ଆସିଥିଲା ବୋଲି? ମତେ ତ ଲାଗୁଛି ଆମ ଘରକୁ ଗୋଇନ୍ଦା କରିବା ପାଇଁ ଅପା ୟାକୁ ପଠେଇଛନ୍ତି।
ମା ତ ବହୁତ ଚାଲାକ ଅଛନ୍ତି, ନିଜେ ଚୋର ହେଇ ଅନ୍ୟକୁ ଚୋର କହୁଛନ୍ତି।
ପ୍ଲିଜ। ତୋ ଗୋଇନ୍ଦା କରିବା ଛଡ଼ା ମୋ ପାଖରେ ଅନ୍ୟ କାମ ବହୁତ ପଡ଼ିଛି। ଆଉ ବାସନ୍ତୀ, ତୁ ତୋ ସାହସ କେମିତି ହେଲା ଏ ଲାଇନ ଦେଇ ସେପଟକୁ ଯିବାକୁ? ମୁଁ ତୋତେ କହିଥିଲି ନା ଏ ଲାଇନର ଏପଟେ ହିଁ ରହିବୁ ବୋଲି। ଖବରଦାର, ଆଉ ଏ ଲାଇନ ଦେଇ ଯଦି କେବେ ସେପଟକୁ ଯାଇଥିବୁ। ଏବେ ଯଦି ଉପରେ ସବୁ ରୁମ୍ ସଫା ହେଇଯାଇଛି, ତାହେଲେ ତଳ ରୁମ୍ ସବୁ ସଫା କରିଦେ।
ପ୍ରିୟା, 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 ପ୍ରିୟା। ମା, ତମେ ପ୍ରିୟାକୁ ଦେଖିଛ କି? ଲାଗୁଛି ପରୀକୁ ଭୋକ ଲାଗିଲାଣି ବୋଧେ। କେଜାଣି ହଠାତ୍ ଏ ପ୍ରିୟା କୁଆଡ଼େ ଚାଲିଗଲା।
କାଲି ଯୋଉ ଛୁଆ ପାଇଁ ପ୍ରିୟା କାନ୍ଦୁଥିଲା, ଆଜି ସେ ଛୁଆକୁ ଏକା ଛାଡ଼ି ଦେଇ କୁଆଡ଼େ ଚାଲିଗଲା?
ଯଦି ଆପଣମାନଙ୍କୁ କାହାକୁ କିଛି ପ୍ରୋବ୍ଲେମ ନ ହୁଏ, ତାହେଲେ ମୁଁ ପରୀକୁ କିଛି ଖୁଆଇଦେବି କି?
କାହିଁକି? ଘରେ କାମ କରିବା ପାଇଁ ଚାକରାଣୀ ରଖିଦେଲି ବୋଲି ତୁ ଫାଲତୁ କାମ କରିବା ପାଇଁ ସମୟ ପାଇଗଲୁ କି?
ବିକାଶ, କଥା କଣ କି, ଖାଇବା ଜିନିଷ ସବୁ ପରୀର ସରିଯାଇଥିଲା, ଆଉ ପ୍ରିୟା ଯାଇଛି ସେସବୁ ଆଣିବାକୁ। ତୁ ପରୀକୁ ମତେ ଦେ, ମୁଁ ସମ୍ଭାଳି ଦେବି। ଆରେ ଦେ।
ମା, ତମେ ପରୀକୁ ସମ୍ଭାଳିବା ଆଗରୁ ତାକୁ ଟିକେ ଭଲରେ ତ ଧର।
କଥା କଣ କି ବିକାଶ, ମୋ ହାତଟା ଟିକେ ବହୁତ ଜୋରେ ପେନ୍ ହଉଛି। ଆହ, ହଉ ଦେ, ମୋ ହାତକୁ ଦେ।
ଆରାମରେ ଆରାମରେ ଧର।
ଆନା ପରୀ, ଆଲୋ।
ପ୍ରିୟା କୁଆଡ଼େ ଗାୟବ ହେଇଯାଇଛି, ଆଉ ଛନ୍ଦିତା ତାକୁ ଗାଳି ଦବା ବଦଳରେ ପରୀକୁ କୋଳରେ ଧରି ଖେଳଉଛି। ଏସବୁ କ'ଣ ହେଇପାରେ?
ବିକାଶ, ତୁ ଯା, ଯାଇକି ତୋ କାମ କର।
ହଁ ମା, ଅଧଘଣ୍ଟା ଭିତରେ ମୋତେ ସେ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ, ମୁଁ ଯାଉଛି।
ବାସନ୍ତୀ, ଉପର କାମ ତ ସାରି ଦେଇଛୁ, ଏବେ ତଳ ହଲ୍ ସବୁ ସଫା କରିଦେ।
ଆଜ୍ଞା। ମତେ ଜଲ୍ଦି ଏଠୁ ଯିବାକୁ ହବ, ନହେଲେ ମମି ଯଦି ଦେଖିଦିଅନ୍ତି ତାହେଲେ ପୁରା ହଙ୍ଗାମା କରିଦେବେ।